ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୋରେ କହ। ଆଉ କହ ଜୋରେ। ହାତ ଦେଇ କହ, ହାତ ଦେଇ କହ, ଜୟ ଜଗନ୍ନାଥ।
ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ବିଏନପୁର ତୁଳସୀପୁର ଗ୍ରାମ ପଞ୍ଚାୟତରେ ଜଗନ୍ନାଥ ଅର୍ପଣ ରଥ ପଞ୍ଚାୟତରେ ମହାପ୍ରଭୁଙ୍କ ଅର୍ପଣ ରଥ ପହଞ୍ଚିଥିବା ବେଳେ ଆନୁଷ୍ଠାନିକ ଭାବେ ଏହି ରଥକୁ ବିଏନପୁର ତୁଳସୀପୁର ଗ୍ରାମ ପଞ୍ଚାୟତ ରଥକୁ ପାଛୋଟି ନିଆଯାଇଥିଲା। ଖଲିକୋଟ ବିଧାୟକ ସୂର୍ଯ୍ୟମଣି ବୈଦ୍ୟ, ଖଲିକୋଟ ବିଡିଓ, ମହିଳା ସଂଘ ସଭାପତି ମିତାଞ୍ଜଳି ମିଶ୍ର, ସରପଞ୍ଚ, ସମିତି ସଭ୍ୟ ସମେତ ଭକ୍ତବୃନ୍ଦ ପ୍ରଦୀପ ପ୍ରଜ୍ୱଳନ କରି ମହାପ୍ରଭୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ରଥକୁ ପଞ୍ଚାୟତର ଦୁଇ ଗ୍ରାମ ପରିକ୍ରମା ନିମନ୍ତେ ଶୁଭାରମ୍ଭ କରିଥିଲେ। ରାସ୍ତାରେ ଝୋଟି, ମୁରୁଜ, ଫୁଲ ପକାଇ ମହିଳାମାନେ ସ୍ୱାଗତ କରିଥିବା ବେଳେ ସଂକୀର୍ତ୍ତନ ମଣ୍ଡଳୀ ଶୋଭାଯାତ୍ରାରେ ଅର୍ପଣ ରଥଟିକୁ ପଞ୍ଚାୟତର ଦୁଇ ଗ୍ରାମକୁ ନେଇଥିଲେ। ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଲୋକାର୍ପଣକୁ ଆଉ କିଛି ଦିନ ବାକି ରହିଥିବା ବେଳେ ଏହାକୁ ନେଇ ସାରା ରାଜ୍ୟ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ସାରା ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ପରିକ୍ରମା କରିବ ଏହି ରଥ। ପ୍ରତି ଗାଁ ଗାଁ ବୁଲି ପ୍ରତି ଘରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟା ଗୁଆ ଚାଉଳ ସଂଗ୍ରହ କରିବ। ଆଜି ଗ୍ରାମ ପଞ୍ଚାୟତରେ ରଥଟି ପରିକ୍ରମା କରିଥିବା ସମୟରେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। ପ୍ରଭୁ ଜଗନ୍ନାଥଙ୍କ ମହିମା ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଭକ୍ତବୃନ୍ଦ ପ୍ରଦୀପ ପ୍ରଜ୍ୱଳନ କରି ମହାପ୍ରଭୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ରଥକୁ ପଞ୍ଚାୟତର ଦୁଇ ଗ୍ରାମ ବିଏନପୁର, ତୁଳସୀପୁର ଗ୍ରାମ ପରିକ୍ରମା ନିମନ୍ତେ ଶୁଭାରମ୍ଭ କରିଥିଲେ। ରାସ୍ତାରେ ଝୋଟି, ମୁରୁଜ ଓ ଫୁଲ ପକାଇ ମହିଳାମାନେ ସ୍ୱାଗତ କରିଥିବା ବେଳେ ସଂକୀର୍ତ୍ତନ ମଣ୍ଡଳୀ ଶୋଭାଯାତ୍ରାରେ ଅର୍ପଣ ରଥଟିକୁ ପଞ୍ଚାୟତର ଦୁଇ ଗ୍ରାମକୁ ନେଇଥିଲେ। ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଲୋକାର୍ପଣକୁ ଆଉ କିଛି ଦିନ ବାକି ରହିଥିବା ବେଳେ ଏହାକୁ ନେଇ ସାରା ରାଜ୍ୟ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ସାରା ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ପରିକ୍ରମା କରିବ ଏହି ରଥ। ପ୍ରତି ଗାଁ ଗାଁ ବୁଲି ପ୍ରତି ଘରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟା ଗୁଆ ଚାଉଳ ସଂଗ୍ରହ କରିବ। ଗ୍ରାମ ପଞ୍ଚାୟତରେ ରଥଟି ପରିକ୍ରମା କରିଥିବା ସମୟରେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। ପ୍ରଭୁ ଜଗନ୍ନାଥଙ୍କ ମହିମା ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଆସନ୍ତା ଜାନୁଆରୀ 17 ତାରିଖରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଆଜିର ଏହି ରଥକୁ ପଞ୍ଚାୟତର ସମସ୍ତ ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ସ୍ୱୟଂସହାୟିକା ଗୋଷ୍ଠୀର ମା ଭଉଣୀମାନେ ଓ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ ରଥ ପରିକ୍ରମାରେ ସାମିଲ ହୋଇ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।